ଏକ ଦିନେ ଟୁନଟୁନି ଚଢ଼େଇ ଏକ ନଈ ନିକଟରେ କାନ୍ଦୁଥାଏ ଆଉ ନିଜେ ନିଜେ କହି ହେଉଥାଏ, ଆଜି ମୁଁ ଏଇ ଜୀବନ ହାରିଦେବି। ମୁଁ ଏଇ ନଈକୁ ଡେଇଁ ଆତ୍ମହତ୍ୟା କରିବି ଆଉ ଏ ଜୀବନ ରଖିବି ନାହିଁ। ମୁଁ ଆଉ କେତେ ଦିନ ଏମିତି ଏକୁଟିଆ ଘରେ ରହିବି ଯେ? ଟୁନଟୁନି ଏମିତି କଥା ହେଉଥିବା ସମୟରେ ସୋନପରୀ ଚଢ଼େଇ ଆସି ତା ନିକଟରେ ବସିଲେ। ଆରେ ଟୁନଟୁନି, ଏତେ ସୁନ୍ଦର ଜୀବନଟାକୁ ହାରିଦେବୁ କାହିଁକି? ତୋର କ'ଣ ହୋଇଛି? ଆଗ ତୁମେ କୁହ, ତୁମେ କିଏ, ତାପରେ ମୁଁ ସବୁ କଥା କହିବି। ଟୁନଟୁନି, ମୁଁ ହେଉଛି ସୋନପରୀ ଚଢ଼େଇ। ତୋର ସବୁ ଅସୁବିଧା ମୋତେ କହ, ମୁଁ ତୋର ସବୁ ଅସୁବିଧା ଦୂର କରିଦେବି। ସୋନପରୀ, ମୋ ସହିତ ଏହି ଜଙ୍ଗଲରେ କେହି ବି ସାଙ୍ଗ ହେଉନାହାନ୍ତି କି ସେମାନଙ୍କ ସହିତ ମୋତେ ଖେଳେଇ ଦଉନାହାନ୍ତି। ମୁଁ ସବୁବେଳେ ଏକୁଟିଆ ଘରେ ବସି ରହୁଛି। ମୋତେ ଭାରି ବୋରିଂ ଲାଗୁଛି। ମୁଁ କେତେବେଳେ ବି ଟିକେ ଖୁସି ହୋଇପାରୁନାହିଁ ଆଉ ମୋ ପାଖରେ ବି ଖେଳଣା ନାହିଁ ଖେଳିବା ପାଇଁ। ମୁଁ କ'ଣ କରିବି ଯେ? ଆରେ, ଏଇ ଗୋଟେ କଥା। ହଉ, ତୁ ଜମାରୁ ବି ବ୍ୟସ୍ତ ହନା। ଶୁଣୁ, ମୁଁ ଏବେ ଏମିତି କରିବି, ଦେଖିବୁ ଜଙ୍ଗଲର ସବୁ ଚଢ଼େଇମାନେ ତୋର ସାଙ୍ଗ ହେବେ। ତୁ ଯା ଜଙ୍ଗଲ ଭିତରକୁ, ଗୋଟିଏ ଫଳ ଆଣିକି ଆସିବୁ ଆଉ ସେଇ ଫଳଟା ପୁରା ଗୋଲ ହୋଇଥିବା ଦରକାର। ମୁଁ ତାକୁ ମୋର ଯାଦୁ ବଳରେ ବଲ୍ ତିଆରି କରିଦେବି ଆଉ ତୁ ତାକୁ ନେଇ ଖେଳିବୁ। ଦେଖିବୁ ତୋ ବଲ୍କୁ ଦେଖି ସବୁ ଚଢ଼େଇମାନେ କେମିତି ତୋ ସାଙ୍ଗ ହେବେ, ଦେଖିବୁ ଆଉ ତୋ ସହିତ ଖେଳିବେ ବି। ଏହାପରେ ଟୁନଟୁନି ଜଙ୍ଗଲ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ଏକ ସେଓ ଗଛ ଦେଖିଲା ଆଉ ସେ ଗଛ ପାଖକୁ ଗଲା। ମୋତେ ତ ସୋନପରୀ କହିଥିଲେ ଗୋଲ ଫଳ ଆଣିବାକୁ, ଆଉ ଏଇ ଫଳ ବି ଗୋଲ। ଯାଉଛି, ଏଇଥିରୁ ଗୋଟେ ଫଳ ନେଇ ଚାଲିଯିବି। ଏହାପରେ ଟୁନଟୁନି ସେଇ ଫଳକୁ ନେଇ ସିଧା ନଦୀ ନିକଟରେ ଅପେକ୍ଷା କରିଥିବା ସୋନପରୀ ନିକଟକୁ ଆସିଲା ଆଉ କହିଲା, ସୋନପରୀ, ତୁମେ କହିଥିବା ପୁରା ଗୋଲ ଫଳ ମୁଁ ଆଣିଛି। ଏବେ ଏହାକୁ ତୁମେ ବଲ୍ ତିଆରି କରିଦିଅ। ହଁ ଟୁନଟୁନି, ମୁଁ ଏବେ ଏହାକୁ ବଲ୍ ତିଆରି କରିଦେଉଛି ଆଉ ତୁ ସେଥିରେ ଖେଳିବୁ। ଏହାପରେ ସୋନପରୀ ସେଇ ସେଓକୁ ବଲ୍ ତିଆରି କରିଦେଲେ ଆଉ ଟୁନଟୁନିକୁ ଦେଇ ଚାଲିଗଲେ। ଆଉ ଟୁନଟୁନି ସେଇ ବଲ୍କୁ ନେଇ ଜଙ୍ଗଲ ଭିତରକୁ ଗଲା ଆଉ ସେଥିରେ ଖେଳିବାକୁ ଲାଗିଲା। ତାପରେ ତାର ସାଙ୍ଗମାନେ ଆସି ଟୁନଟୁନି ପାଖରେ ପହଞ୍ଚିଗଲେ। ଟୁନଟୁନି, ତୋର ବଲଟା ତ ବହୁତ ସୁନ୍ଦର ଦେଖାଯାଉଛି। ତୁ କୋଉଠୁ ଆଣିଛୁ? ଆଉ ମୋତେ ତୋ ସାଙ୍ଗରେ ଖେଳେଇ ଦବୁ? ଶୁଣ, ମୁଁ ଆଉ ତୋ ସାଙ୍ଗରେ ଝଗଡ଼ା କରିବିନି। ତୁ ଆଗ କଥା ଭୁଲିଯା ଆଉ ଚାଲ, ଆମେ ସାଙ୍ଗ ହୋଇ ଖେଳିବା। ହଉ, ଠିକ ଅଛି ଟୁନି, ଚାଲ ଆମେ ଏହି ବଲରେ ସାଙ୍ଗ ହୋଇ ଖେଳିବା। ଏହାପରେ ଟୁନଟୁନି ଆଉ ଟୁନି ସେଇ ବଲରେ ଖେଳିଲେ ଆଉ ତାଙ୍କୁ ଦେଖି ଅନ୍ୟ ସାଙ୍ଗମାନେ ମଧ୍ୟ ଆସି ସେମାନଙ୍କ ସହ ସାଙ୍ଗ ହେଲେ ଆଉ ସମସ୍ତେ ମିଳିମିଶି ଖେଳିଲେ। ଟୁନଟୁନି ଆଉ ଏକୁଟିଆ ରହିଲା ନାହିଁ।